ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଓଡ଼ିଶା ବ୍ଲଗର ରଶ୍ମିତାକୁ। ସୋ ଫ୍ରେଣ୍ଡସ୍, ଏବେ ହେଉଛି ଇଭିନିଂ ଟାଇମ୍, ଏବେ ସନ୍ଧ୍ୟା ରହିଥିବ 6:30 ଏମିତି। ତ ଅବି କେତେବେଳେ ବି ଆସୁଥିବେ। ମୁଁ ଏବେ ଯିବି ଡକ୍ଟରଙ୍କ ପାଖକୁ ଚେକଅପ୍ ପାଇଁ। ଏଇଟା ଫାର୍ଷ୍ଟ ଚେକଅପ୍ ହେବ। ଆଉ ଡକ୍ଟର କ'ଣ କହିଲେ କ'ଣ ନାହିଁ, ମୁଁ ଆସିଲା ପରେ ଆପଣମାନଙ୍କ ସହିତ ସେୟାର କରିବି। ସେଇ ଭିତରେ ତ କମ୍ଫର୍ଟେବଲ୍ ହେବନି କି ମୁଁ ଭିଡ଼ିଓ ରେକର୍ଡ଼ିଂ କରିବି କି ଭିଡ଼ିଓ କରିବି। ତ ଘରକୁ ଆସିଲା ପରେ ଆପଣମାନଙ୍କ ସହିତ ଡକ୍ଟର କ'ଣ କହିଲେ ସବୁକିଛି ସେୟାର କରିବି। ତ ଦୁଷ୍ଟୁ ବସିକି ତାର ଟିଭି ଦେଖୁଛି। ତାକୁ ଆସିଲେ ପାଠ ପଢ଼େଇବାର ଅଛି, କାହିଁକିନା ଏପଟ ସେପଟ ହେଇକି ପୁରା ସେଡ୍ୟୁଲ୍ ବିଗିଡ଼ିକି ରହିଛି, ଏପଟ ସେପଟ ହେଇକି ବୁଲାବୁଲିରେ। ତ ଦେଖାଯାଉ କ'ଣ ହେଉଛି। ଆସିଲା ପରେ ମୋତେ ବହୁତ ଟାୟାର୍ଡ଼ ଲାଗୁଛି। କେଉଁଠୁ ଯାଇକି ଆସିଲା ପରେ ଅଣ୍ଟା ପେନ୍ ହେଉଛି ଯେମିତି କି ମୁଁ ଆଉ କିଛି କରିପାରୁନି। ପୁରା ଲିଟରାଲି ବ୍ୟାକ୍ ପେନ୍ ଏତେ ଜୋର ହେଉଛି, ଫାଷ୍ଟ ରେଷ୍ଟ ନେଇକି ଆଉ କୋଉଟା କରିବାକୁ ଇଚ୍ଛା ହେଉଛି। ତ ଯଦି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ ତ ପ୍ଲିଜ୍ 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 ଲାଇକ୍ କରିଦିଅନ୍ତୁ, କାହିଁକିନା ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ମୋତେ ମୋଟିଭେଟ୍ କରିଦିଏ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ଯଦି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ସ୍କିପ୍ ନ କରିକି ପୁରା ଦେଖନ୍ତୁ, ମୁଁ ଭିଡ଼ିଓରେ କ'ଣ କ'ଣ ସେୟାର କରୁଛି। ଠିକ୍ ଅଛି, ତ ଏବେ ଚାଲନ୍ତୁ ଡକ୍ଟରଙ୍କ ପାଖକୁ ମୁଁ ଯାଉଛି। ଆପଣଙ୍କୁ ଟିକେ କଲ୍ କରିଦେବି, ସେ ଆସିବେ ଜଲ୍ଦି ଜଲ୍ଦି ନା। ଦେଖନ୍ତୁ, ଗୋଟେ ଗୋଟେ ଡ୍ରେସ୍ ଏକ୍ସେଲ୍ ସାଇଜ୍ର ଏଇଟା ମୁଁ ନେଇକି ଆସିଥିଲି ଟ୍ରେଣ୍ଡସରୁ, ଆପଣମାନଙ୍କ ସହିତ ସେୟାର କରିଥିଲି। ଏଇଟା ହେଉଛି ଏମ୍ ସାଇଜ୍ର, ବଟ୍ ଏମ୍ ସାଇଜ୍ର ଡ୍ରେସ୍ଟା ମୋତେ ହେଇଯାଉଛି, ବଟ୍ ଏକ୍ସେଲ୍ ସାଇଜ୍ର ଯେଉଁଟା ବାହାରୁ ଲୋକାଲରୁ ମାନେ କ'ଣ କହିଦିଅନ୍ତୁ, ଭାବି ଦିଅନ୍ତୁ କି ଦୁର୍ଗା ହଉ, ଯେଉଁଠି ବି ନେଇକି ଆସିଲେ ଏକ୍ସେଲ୍ ଲେଖା ହେଇଥାଏ, ବଟ୍ ହୁଏନି ଠିକ୍ ସେ ଏବେ। କିନ୍ତୁ ଇଏ ଏମ୍ ସାଇଜ୍ର ହେଇକି ମୋତେ ଏଇ ଡ୍ରେସ୍ଟା ହେଇଯାଉଛି। ତ ବ୍ରାଣ୍ଡ ହିସାବରେ କ'ଣ ଲାଗୁଛି କି ଏପଟ ସେପଟେ କିଛି ରହୁଛି ବୋଧହୁଏ। ତ ବାସ୍ ସେଇଟା ହିଁ। ତ ଚାଲନ୍ତୁ ଯିବା। ଠିକ୍ ଅଛି, ମୁଁ ମାସ୍କ ଗୁଡ଼ା ଘରେ ଛାଡ଼ି ଦେଇଛି, ଆଉ କୋଉଠି କୋଉଠି ଥିବ ଯେଉଁଟା ମୁଁ ଖୋଜିନି। ଆଜି ଦିନଟି ସାରା ଏତେ କାମ ଥିଲା, ମୁଁ ଭିଡ଼ିଓ କିଛି କରିନି, କାହିଁକିନା ଏତେ କାମ ଥିଲା ଘରର, ପୁରା ଅଣ୍ଟା ପିଠି ବ୍ୟାଣ୍ଡ ବାଜିଯାଇଛି। ସବୁ ଘରର କ୍ଲିନିଂ କଲି। 4 ତାରିଖରେ ଭାଉଜ ଆସିବ ନା, ତ ପୁଣି ଆଉଥରେ ଗଲେ 4-5 ଦିନ ରହିକି ଆସିବି। ଯାଆନ୍ତି କି ନ ଯାଆନ୍ତି, କିନ୍ତୁ ଭାଉଜ ଆସିବ, ଯିବି, ମୋ କୋକୁଲୁ ସହିତ ଟିକେ ଲାଗିବି। ତାପରେ ମୋ ସାଙ୍ଗର 7 ମାସ ହେଇଛି, ଯେଉଁ ଯାହାକୁ ମିଶେଇଥିଲି ଟ୍ୱିଙ୍କଲ୍, ତାର ବି ସାତଖିଆ, ମାନେ 7 ମାସ, ତ ତାକୁ ବି କ'ଣ ଦେଇକି ଆସିବୁ। ତ ଏମିତି ହେଇକି ଟାଇମ୍ ପଳେଇବ। ଦୁଷ୍ଟର ବର୍ଥଡେ ବି ସେଇଠି କରିବୁ। ତାପରେ ଆସିଲା ପରେ ଦୁଷ୍ଟୁ ପୁଣି ଥରେ ଜିଦ୍ ଲଗେଇଛି କି ସେଇଠି କରନି, ଏଇଠି କର ମୋ ସାଙ୍ଗମାନଙ୍କ ସହିତ। ତ ଦେଖାଯାଉ, ସେଇଠି ଗୋଟେ ଥର ହବ ଟିକେ, ତାପରେ ପୁଣି ଏଇଠି ହବ। ଛୋଟି ବାଲି ବନ୍ଦର କି ସାଲି, କିଏ କିଏ ଶୁଣୁଛନ୍ତି ଏଇଟା କହିବେ ତ ନା। ଧନ, ଦେଖ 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 ଦେଖ, ଫୋପାଡ଼ି ଦେବି ସବୁ ଟୟ ଗୁଡ଼ା।
କ'ଣ କରୁଛନ୍ତି ଆପଣମାନେ? ପାପା ଦେଖୁନୁ, ରୁହନ୍ତୁ, ପାପା ଦେଖୁଛୁ, ରେକର୍ଡିଂ କରୁଛି।
ପାପାକୁ ଦେଖେଇବି।
ହେଇନି।
ହଁ ବାପା, କୁହନ୍ତୁ କୁଆଡ଼େ ଯାଉଛେ?
କୁଆଡ଼େ ଯାଉଛେ ପାପା ପିଲି?
କୁହନ୍ତୁ।
Hospital, hospital.
ଏ ଆଙ୍ଗୁଠି ମାରିଦେଲି।
ହଉ ହଉ, ଭଲ।
ତ ଫ୍ରେଣ୍ଡ, ସେଇଠି ରହିଲେ ଅଭି, ତାଙ୍କ ଫୋନ୍ ଚାର୍ଜିଂ ଲଗେଇକି ଯାଉଛନ୍ତି। କ'ଣ କୁହନ୍ତୁ, କୁହନ୍ତୁ। ବାହାରନି ବାହାରନି, ଥରୁଛି।
ବାହାରୁଛି। କୁଆଡ଼େ ଯିବା? ବଜାର, ବଜାର ବୁଲିଯିବା। ମୋ ଚପଲ ଛିଡ଼ି ଯାଇଛି।
ମିଛ କଥା ଗୁଡ଼ା କହିଲା ବେଳକୁ ବଡ଼ ରାଗ।
ଆରେ, ମୋ ଚପଲ ତ ଛିଡ଼ିଛି, ବଜାର ଯିବି ଆଉ ଚପଲ କିଣିବି ଆଉ।
ବାପା ମିଛ କଥା କହିବାରୁ ବଡ଼ା।
ଦୁଷ୍ଟର ତା ମାମାର ଯିବେ ହସ୍ପିଟାଲ।
ଦୁଷ୍ଟର ମାମାର ଯିବେ।
ଦୁଷ୍ଟର ତା ମାମାର। ମୁଁ ତାଙ୍କୁ ହସ୍ପିଟାଲ ଛାଡ଼ି ମୁଁ ବଜାର ପଳେଇ ଚପଲ କିଣିବା।
ହଁ, କ'ଣ ପାଇଁ ଯିବେ?
ହଁ।
କହିବା ପାଇଁ ବହୁତ ବଡ଼ କଷ୍ଟ ଆଁ? ସବୁ କପଲ ଆସିକି କୁହନ୍ତି ନା କୁହନ୍ତିନି?
କୁହନ୍ତି।
ବଟ୍ ଆମ କପଲ ପୁରା ଅଲଗା। ମୁଁ ବକ ବକ, ସେ ସାଇଲେଣ୍ଟ। କ'ଣ କରିବା? ମୁଁ ସାଇଲେଣ୍ଟ, ସେ ପିଲା ବକ ବକ।
ପଲା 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 ପଲା, ପଡୁଛୁ, କାନ୍ଥ ବାଡ଼େଇ ହେଇଛୁ। ମୁଁ କ'ଣ ସତରେ ସେମିତି ବସିବାରେ କି?
କୁହନ୍ତୁ।
ହଁ, ସେ କଥାଟା ରଖି ବସିଲା।
ହଉ। ଡକ୍ଟର ମାନେ ଯାଇ ଆସନ୍ତୁ, ଆସିଲା ପରେ କଣ ସିଏ କନଫର୍ମ ହେବେ।
କହିବେ। ହଁ, କ'ଣ କନଫର୍ମ ହେବେ?
ହେଲେ କଣ କହିବେ ଆଉ।
ହଁ, ମାନେ ମୁଁ କହିସାରିଛି ଅଲରେଡି, ଆର ପ୍ରିଭିୟସ ଭିଡିଓରେ ସେୟାର କରିସାରିଛି। ଆପଣ କ'ଣ କନଫର୍ମ କରିବାକୁ ଚାହୁଁଛନ୍ତି?
ଆହୁରି କହିଦେଇଛ? କଣ କହିଦେଇଛ?
ପ୍ରେଗନେନ୍ସି ନ୍ୟୁଜ୍ କହିଦେଇଛି, ପଚାରିଥିଲି ଆପଣମାନଙ୍କୁ, ସେ ଆପଣ ମହାରାଜାଙ୍କୁ ପଚାରିକି ହିଁ ସେୟାର କରିଛି ମୁଁ।
ହୁଁ।
ପଚାରି ନଥିଲି, ପଚାରି ନଥିଲି।
ହଁ।
ହଉ, ଚାଲନ୍ତୁ।
ଆଉ କଣ?
ଚାଲନ୍ତୁ।
କଣ କୁହ।
ମୁଁ ରହିବିନି।
କାହା ପାଖରେ ରହିବୁ? ମୋ ପାଖରେ ରହିବୁ ନା? ହଁ, ମାମା ଛାଡ଼ିଦବା ଚାଲ।
ଚେୟାରଟା ଘରୁ ନେଇକି ଆସିଯାଇଛି।
ମାମା ଛାଡ଼ିଦବା ଚାଲ। ପଳା ପଳା ପଳା।
ଚାଲନ୍ତୁ, କିଛି ମେଡ଼ିସିନ ବଞ୍ଚିଛି, ସେଇଟାର ରିଟର୍ନ କରିବୁ।
ଚାଲ।
ଆଉ କ'ଣ?
ମୁଁ ବାପା ପାଖରେ, ବାପା ପାଖରେ।
ଧର। ହଉ ହଉ, ଚାଲ।
ସେଇଠି ଅଛି ଡାଇନିଂ ଟେବୁଲ ଉପରେ।
ତୋ ଜ୍ୟାକେଟ ପିନ୍ଧେ, ଥଣ୍ଡା ଲାଗୁଛି।
ଥଣ୍ଡା ଲାଗୁଛି ବାହାରେ।
ହୁଁ।
ହୁଁ।
ହଁ, ଲାଗୁଛି ତ।
ତ ଏଇଠି ଆମେ ଦେଖିପାରୁଥିବେ ଡକ୍ଟରଙ୍କ ପାଖକୁ ପହଞ୍ଚି ଗଲୁଣି।
ଯିବା। ଯିବା।
ଆମ ଘରଠୁ ବେଶୀ ଦୂର ନୁହଁ, ଗୋଟେ 15 ମିନିଟ୍ ଲାଗେ ବେଶୀରୁ ବେଶୀ। ତ ଅବି ଏଇଠି ରିପୋର୍ଟ ବାହାର କରୁଛନ୍ତି, ଡିକିରେ ରଖିଛନ୍ତି, ତ ସେଇଟାକୁ ବାହାର କରିନେଲେ ଏବେ ଯାଉଛୁ। ସେଇଠି ତ ଭିଡ଼ିଓ କରିହେବନି, ଡକ୍ଟରଙ୍କ ପାଖରେ ତ ଭିଡ଼ିଓ କରିହେବନି। ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଡକ୍ଟର ଆସିଲା ପରେ ଘରକୁ କ'ଣ କହିଲେ। ଏଇଟା ହେଉଛି ତାଙ୍କର ବାହାରର ଦୃଶ୍ୟ, ମାନେ ସରାଉଣ୍ଡିଂଟା ବହୁତ ସୁନ୍ଦର ଗାର୍ଡ଼େନ୍ କରିଛନ୍ତି, ଦେଖିକି ବହୁତ ବଢ଼ିଆ ଲାଗେ। ଦେଖନ୍ତୁ କେତେ ସୁନ୍ଦର ବଢ଼ିଆ ଗାର୍ଡ଼େନ୍ କରିଛନ୍ତି। ତ ଦେଖନ୍ତୁ ନା, ଆସିଲା ବେଳକୁ ରାତି ବହୁତ ହେଇଯାଇଥିଲା, ତ ମୁଁ ଆଉ ଆସିଲା ପରେ ଭିଡ଼ିଓ କିଛି କରିପାରିଲିନି। ଆସିକି ରୋଷେଇ, ତାପରେ ଖାଇବା ପିଇବା, ଦୁଷ୍ଟକୁ ଖୁଆଇବା, ଏସବୁ ହେଇ ହେଇ ଟାଇମ୍ ହେଇଗଲା। ତ ମୁଁ ଭାବିଲି ଚାଲ ନେକ୍ସଟ ଡେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା। ତ ଏଇଟା ହେଉଛି ତା ପରଦିନର ଭିଡ଼ିଓ। ଏଇଠି ମୁଁ ଫୁଲ ତୋଳୁଛି ପୂଜା କରିବା ପାଇଁ। ଆଉ ଏତେ ସାରା କପଡ଼ା ଯେଉଁ ଦେଖୁଛନ୍ତି, ଅଭିଙ୍କର, ଦୁଷ୍ଟୁର, ମୋର ଏସବୁ କପଡ଼ା ପଡ଼ିଛି, ଆକୁ ୱାଶ୍ କରିବି। ବେଡ଼ସିଟ୍ ବି ପଡ଼ିଛି, କାହିଁକିନା ମୁଁ ପଳେଇଥିଲି 7-8 ଦିନ ହେଲା। ତାପରେ ଦୁଇଟି ଯାକ ଖଟର ବେଡ଼ସିଟ୍ ଏସବୁ ବାହାର କରିକି ନେଇକି ଆସିଛି କ୍ଲିନ୍ କରିବା ପାଇଁ। ତ ବତୁରେଇକି ରଖିକି ଚାଲି ଯାଇଥିଲି ପ୍ରଥମରୁ ହିଁ, ଗୋଟେ ସବୁ ଘର କାମ କରିବା ପୂର୍ବରୁ ବତୁରେଇ ଦେଇଥିଲି, ତାକି ଜଲ୍ଦି ଜଲ୍ଦି ସଫା ହେଇଯିବ। ତ ଏସବୁ ଏବେ ସଫା କରିନେବି ଭଲ ଭାବେ, ତାପରେ ଶୁଖେଇ ନେବି। ଆପଣ କହିବେ କି ୱାସିଂ ମେସିନ୍ କାହିଁ ଠିକ୍ କରିନ ରଶ୍ମି? ତ ଦେଖନ୍ତୁ ନା, ମୁଁ ୱାସିଂ ମେସିନ୍ ଠିକ୍ ନ କରିବାର ରିଜନ୍ ବହୁତ ଥର କହିଛି, ତଥାପି ଆପଣମାନେ ଦେଖିନାହାନ୍ତି ଯଦି ଆଉ ଥରେ ପଚାରିବେ ଯଦି କହିବି। ମୂଷା ବାରମ୍ବାର କାଟି ନେଉଛି, ସେଥିଲାଗି ତାଠୁ ଭଲ କି ସେ ୱାସିଂ ମେସିନ୍ର ପ୍ରାଇସ୍ ଯେତିକି ହେଇନଥାଉଛି, ସେମାନଙ୍କୁ ଦେଇ ଦେଇ ଯିଏ ରିପେୟାର କରିବା ପାଇଁ ଆସିଥାଉଛନ୍ତି ତାର ଭ୍ୟାଲ୍ୟୁ ବେଶୀ ହେଇଯାଉଛି। ତ ତାଠୁ ଭଲ ହାତରେ ହିଁ ୱାଶ୍ କରିନିଅ ସେ ମୂଷାମାନଙ୍କୁ କଟେଇବା ଅପେକ୍ଷା ଠିକ୍ କଲା ପରେ। ତ ମୁଁ ଏଠି ସବୁ ହାତରେ ହିଁ ୱାଶ୍ କରିନେଉଛି। ତାପରେ ବେଶୀ ଟାଇମ୍ ବି ଲାଗେନି, ବତୁରେଇକି ଯଦି ରଖିଦେଇଥିବି, ବେଶୀରୁ ବେଶୀ ହାର୍ଡ଼ଲି ମୋତେ ଗୋଟେ ଘଣ୍ଟା ଲାଗେ ଏସବୁ ସଫା କରିବା ପାଇଁ। ତ ସବୁ ଧୋଇକି ଆଉ ଶୁଖେଇ ନେବି। ତାପରେ ହ୍ୱାଇଟ୍ ଡ୍ରେସ୍ ଗୁଡ଼ା ଅଲଗାରେ ଶୁଖେଇଥିଲି, ରଖିଥିଲି, କାହିଁକିନା ଅଭିଙ୍କର ଯଦି ହ୍ୱାଇଟ୍ ଡ୍ରେସ୍ ଗୁଡ଼ା କଲର୍ ଲାଗିଯିବ, ଏପଟ ସେପଟ ହେଇଯିବ, ତ ସେ ପିନ୍ଧିକି ଯାଆନ୍ତି କୋର୍ଟକୁ, ତ ସେଥିଲାଗି ଅଲଗା ତାଙ୍କର ଡ୍ରେସ୍ ରଖିଥିଲି। ତ ସେସବୁକୁ ହିଁ ପ୍ରଥମେ ଭଲ ଭାବେ ଧୋଇକି ଶୁଖେଇ ନେଉଛି। ବେଡ଼ସିଟ୍ ଏସବୁ ଶୁଖେଇ ନେବି, ତାପରେ ଫ୍ରି ହେଇକି ଆପଣମାନଙ୍କ ସହିତ ଆସିକି ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ।
କଥା ହେବି।
ତ ଏବେ ସବୁ କପଡ଼ା ସଫା କରିସାରିଲି, ସଫା କରି ଶୁଖେଇ ବି ସାରିଲି। ତ ଏବେ ଯିବି ଗାଧେଇବା ପାଇଁ। ତାପରେ ଦୁଷ୍ଟୁ ଆହୁରି ଶୋଇଛି, 10ଟା ହେଲାଣି, ତାକୁ ଉଠେଇକି ଗାଧେଇବି, ତାର ଖୁଆ ପିଆ ମାନେ ପୂଜା କରିସାରିବି, ସାଙ୍ଗେ ସାଙ୍ଗେ ଗାଧେଇକି ପୂଜା କରିବି। ତାପରେ ଦୁଷ୍ଟୁର କାମ ଦେଖିବାର ଅଛି। ସକାଳୁ ଉଠିକି ଘରର କାମ ସରିଲା ବେଳକୁ ହିଁ ଇଏ ହେଇଯାଉଛି, ତ ଭିଡ଼ିଓ ଏଡ଼ିଟିଂ କରିବି କେତେବେଳେ ବି ଟାଇମ୍ ମିଳୁନି ମୋତେ। ମାନେ ବହୁତ ଦିନ ପରେ ଆପଣମାନଙ୍କ ସହିତ ଘରର ରୁଟିନ୍ ସେୟାର କରିଛି, ଯେଉଁଟାକି ଆପଣମାନେ ପସନ୍ଦ କରନ୍ତି। ତ ଚାଲନ୍ତୁ ମୁଁ ଗାଧେଇକି ଆସିଯାଏ, ତାପରେ ପୂଜା ସାରିକି ଆସିଯାଏ, ତାପରେ ଆପଣମାନଙ୍କ ସହିତ କଥା ହେବି ଫ୍ରି ହେଇକି, ଠିକ୍ ଅଛି।
ତ ଏଇଠି ଦେଖନ୍ତୁ ଶିମ୍ବ ଆଳୁ ମାନେ ଆମର ସୋରିଷ ବଟା ଦେଇକି ଭଜା କରିଛି, ଆଉ ବହୁତ ୟମି ଲାଗୁଥିଲା ପଖାଳ ସହିତ ଖାସ୍ କରିକି।
ସୋ ଫ୍ରେଣ୍ଡସ୍, ଗାଧେଇକି ପୂଜା ସାରିକି ଆସିଗଲି ଏବେ। ତ ଏଠି ବାଇଗଣ ଫ୍ରାଏ କରୁଛି ଆଉ ଖାଇବା ପାଇଁ ପଖାଳ ଏଇଠି, ଆଉ
ତ ଏଇଠି ବାଇଗଣ ଛଣା ଆଉ ପୋଟଳ, ତ ବାଇଗଣ ଆଉ ପୋଟଳ ଦୁଇଟି ଯାକ, ପୋଟଳ ନୁହଁ ସରି, ଆଳୁ ଦୁଇଟି ଯାକ ଛାଣିଦେବି, ପଖାଳ ସହିତ ଭଲ ଲାଗିବ, କାହିଁକିନା ଭୋକ ହେଲାଣି ଆଉ ଡାଲି କରିନି, ତ ୟା ସାଙ୍ଗରେ ହିଁ ଖାଇନେବୁ।
ଏଇଠି ଶିମ୍ବ ଆଳୁ ରାଇ କହିପାରିବେ, ରାଇ ତ ନୁହଁ, ମାନେ ଶୁଖା ଶୁଖା ତାର ବନେଇ ଦେଇଛି। ତ ସେଇଟା ଏବେ ଖାଇନେବି। ବହୁତ ଜୋରେ ଭୋକ ହେଲାଣି, ଏତେ ଜୋରେ ଭୋକ ହେଲାଣି କି କହିବି ପାରିବିନି, ଆଉଟ୍ ଅଫ୍ ଇମାଜିନେସନ୍। ଠିକ୍ ଅଛି, ତ ଜଲ୍ଦି ଜଲ୍ଦି ମୁଁ ପ୍ରିପେୟାର କରିଦିଏ, ତାପରେ ଖାଇକି ଆପଣମାନଙ୍କ ସହିତ କଥା ହେଉଛି, ଠିକ୍ ଅଛି। Hand wash, hand wash, hand wash use କର। ହଁ, ତାର ଏବେ କାନ୍ଦ କି ତାକୁ ଏବେ ଚକୋଲେଟ୍ ଦରକାର। ସକାଳେ ଗୋଟେ ଚକୋଲେଟ୍ ଖାଇଛି, ଆହୁରି ପୁଣି ଚକୋଲେଟ୍ ତ ମୁଁ ଦଉନି କହିକି ତାର ଏବେ କାନ୍ଦ। ପୁଣି ତାକୁ ବାଜିଗଲା ଗୋଟେ। ହଉ, ସରି ନା ଧନ, ଓ ଧନ, ସରି ସରି ଲୋ। ମୁଁ ଭିଡ଼ିଓ ଅନ୍ କରିଛି ନା, ତାର ଆଉ ଟିକେ ବାହାରିବ। ଫ୍ରେଣ୍ଡସ୍, ଜାଣିଛନ୍ତି, ଆଜି ମୋ ଦୁଷ୍ଟୁ ଘର କ୍ଲିନ୍ କରିଦେଇଛି, ଝାଡ଼ୁ ମାରିଦେଇଛି, ପୋଛା ମାରିଦେଇଛି, ବାସନ କ୍ଲିନ୍ କରୁଥିଲା। ମୁଁ କହିଲି ହାତ ଗୁଡ଼ା ଖାଇଯିବ। ମୁଁ ଭିଡ଼ିଓ ଏଡ଼ିଟିଂ କରୁଛି, ଦେନ୍ ସେ ବସିକି ଟିଭି ଦେଖୁଛି, ସାଇଲେନ୍ସ କରିକି ଦେଖୁଛି, ଠିକ୍ ଅଛି। ମୁଁ ଆସିଲା ବେଳକୁ ଘର ପୋଛା ତାର ହେଇଯାଇଛି, ଘର ଝାଡ଼ୁ କରିଦେଇଛି କହୁଛି, ବାସନ କ୍ଲିନ୍ କରୁଥିଲା। ମୁଁ କହିଲି ହାତ ଗୁଡ଼ା ଖାଇଯିବ କ'ଣ ନା। ତ ଏବେ ତାକୁ ପାଠ ପଢ଼େଇବାର ଅଛି ନା, ତ ମୁଁ କହିଲି ହ୍ୟାଣ୍ଡ ୱାଶ୍ କରେ, ଫ୍ରୁଟ୍ସ ଟିକେ ଖାଇଦେ, ତାପରେ ଦେଖେ। ଦେଖନ୍ତୁ ଦେଖନ୍ତୁ ତାକୁ। ଓଲ ମୁଁ ସରିଲେ ମୋ ସୁନା, ଓଲ ମୋ ସୁନା, ହାତ ଗୁଡ଼ା କେମିତି ମାଟି କରି ରଖିଛି ଦେଖୁନାହାନ୍ତି, ମାଟି ମାଟି। ହଉ, ସେ ୱାଶ୍ କରିକି ଆସୁ। Good evening friends. So ମୁଁ କାଲି ଡକ୍ଟରଙ୍କ ପାଖରୁ ଆସିଲା ପରେ ଆଉ ଭିଡ଼ିଓ କରିପାରିଲିନି, କାହିଁକିନା ରାତି ଫେରୁ ଫେରୁ ରାତି 9ଟା ହେଇଯାଇଥିଲା। ଆଉ ତାପରେ ଖାଇବା ପିଇବା ଏମିତି ସବୁ କରିକି ଆଉ ଭିଡ଼ିଓ କରିପାରିଲିନି। ତାପରେ ଆଜି ସକାଳେ କ୍ଲିନିଂ କେତିକି ଥିଲା ଦେଖିଲେ, କପଡ଼ା ସଫା ସବୁ କରିକି ଟାୟାର୍ଡ଼ ଲାଗିଲା, ତ ରେଷ୍ଟ ନେଇଯାଇଥିଲି। ତାପରେ ଭାବିଲି ସନ୍ଧ୍ୟାବେଳକୁ ଆପଣମାନଙ୍କ ସହିତ କଥା ହେବି। ସୋ ଫ୍ରେଣ୍ଡସ୍, ମୁଁ ପ୍ରଥମେ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ କହିବି, କାହିଁକିନା ଆପଣ ଏତେ ସାରା ଭଲ ପାଇବା ଦେଇଛନ୍ତି ନ୍ୟୁ ମେହମାନ ପାଇଁ। Thank you so much ଏତେ ସାରା ଭଲ ପାଇବା ଦେବା ଲାଗି। Thank Yuta ତ ଛୋଟ ଗୋଟେ ଶବ୍ଦ, ସେଇଟାକୁ ମୁଁ ଆପଣମାନଙ୍କୁ କ'ଣ କହିବି, ମୋ ଆସୁନି ମଧ୍ୟ ଠିକ୍ସେ, କିନ୍ତୁ ମୁଁ କହିବି ବହୁତ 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 ଧନ୍ୟବାଦ ଆପଣମାନଙ୍କୁ ଏତେ ସାରା ଭଲ ପାଇବା ଦେଇଥିବା ଲାଗି। ଏତେ ସାରା କମେଣ୍ଟ ବି ବହୁତ ହାଏଷ୍ଟ ଅଛି ସେଇଥିରେ। ସବୁ ଯେତିକି ମୁଁ ଭିଡ଼ିଓ ଏବେ ଯାଇ କରିଛି, ସେଇ ଭିଡ଼ିଓସରେ ହିଁ ବହୁତ ହାଏଷ୍ଟ କମେଣ୍ଟ ଅଛି, ଆଉ ଦେନ୍ ଲାଇକ୍ ବି ବହୁତ ଅଛି। ମୋ ପାଇଁ ସେଇଟା ବହୁତ ବଡ଼ କଥା। Thank you so much, ଏତେ ସାରା ଭଲ ପାଇବା ଆପଣମାନେ ଦେଇଛନ୍ତି। ଆଉ ସବୁ ଭିଡ଼ିଓସରେ ଏମିତି ହିଁ ଭଲ ପାଇବା ଦିଅନ୍ତୁ, ତାକି ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇକି ଆସିପାରିବି ଆଉ ଖୁସି ଖୁସିରେ। ତ ଫ୍ରେଣ୍ଡସ୍, ମୁଁ ଯେତେବେଳେ ଡକ୍ଟରଙ୍କ ପାଖକୁ ଯାଇଥିଲି, ଡକ୍ଟର କ'ଣ କହିଥିଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ଦେଖନ୍ତୁ ନା, ଦୁଷ୍ଟୁର ବର୍ଥଡ଼େ ଅଛି 5ରେ। ସୋ ଭାଉଜ ଆସିବ, ତ ମୁଁ ଏଇଠି ବର୍ଥଡ଼େ ସେଲିବ୍ରେସନ୍ କରିପାରିବିନି, ତ ସେଇଠି ହିଁ କରିନେବି ଘରେ। ତ ତାପରେ ମୋତେ ଟାଇମ୍ ନାହିଁ, ମାନେ ଏଇଠିକି ପୁଣି ଆସ, ଭାଉଜ ଆସିଲା ପରେ ପୁଣି ଏଇଠିକି ଆସେ, ବର୍ଥଡ଼େ ସବୁ ପ୍ରିପାରେସନ୍ କରେ, ସେଥିଲାଗି ଏଇଠିକି ସେଇଠିକି ମୁଁ ହେଇପାରିବିନି। ତ ସେଇଠି ହିଁ ରହିକି କରିନେବି ପ୍ରିପାରେସନ୍। ଯାହା ବି କାଲିକି ଯିବି, ଯାହା ବି ଡ୍ରେସ୍ ପତ୍ର ଏସବୁ ତା ପାଇଁ କିଣାକିଣି କରିକି ନେଇକି ଆସିବି। ତ ଡକ୍ଟର କ'ଣ କହିଲେ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ସୋ ସେଇ ଡକ୍ଟରଙ୍କ ପାଖକୁ ହିଁ ଯାଇଥିଲି, ଭାରତୀ ମିଶ୍ର। ଅବି କହିଲେ କି ଆଉ କେଉଁଠି ଚେକଅପ୍ କରିବ। ପ୍ରିଭିୟସ୍ ଟାଇମ୍ରେ, ମାନେ ଦୁଷ୍ଟୁର ଟାଇମ୍ରେ ମୁଁ ଖ୍ରୀଷ୍ଟିଆନ ହସ୍ପିଟାଲରେ ଚେକଅପ୍ କରୁଥିଲି। ବହୁତ ୱେଟ୍ କରିବାକୁ ପଡ଼େ, ମାନେ ପ୍ରାୟ ଘଣ୍ଟା ଘଣ୍ଟା ୱେଟ୍ କରିବାକୁ ପଡ଼େ। ଦେନ୍ 4 ମନ୍ଥ ହେଇଥିଲା, କ'ଣ ହେଲା ନା, ସେଇଦିନ ହିଁ ଚେକଅପ୍ କରିକି ଆସିଥିଲି। ସେଇଦିନ ସନ୍ଧ୍ୟା ବେଳକୁ, ମାନେ 6ଟା ଏମିତିରେ ବହୁତ ଜୋରେ ପେଟ ପେନ୍ ହେଇଥିଲା। ତ ବହୁତ ଜୋରେ ପେଟ ପେନ୍ ହେଇଥିଲା, ଯେମିତିକି କ'ଣ କ'ଣ ମନରେ ଯେମିତି ବୁରା ଖିଆଲ ତ ଆସିଯାଏ, ତ ସେମିତି ହେଇଥିଲା। ଯାଇକି ଡକ୍ଟରଙ୍କ ପାଖରେ ଚେକଅପ୍ କରାହେଲା ପରେ, ପ୍ରାଇଭେଟ୍ ଡକ୍ଟରଙ୍କ ପାଖରେ, ତ ସେ କହିଲେ କି ହଁ, ଅଲ୍ଟ୍ରାସାଉଣ୍ଡ କରାହେଲା, ସେଇ ରିପୋର୍ଟରେ ଜଣାପଡ଼ିଲା କି ଗ୍ୟାଷ୍ଟ୍ରିକ୍ ହେଭି ଅଛି, ତ ସେଇଥିପାଇଁ ପେଟ ପେନ୍ ହେଉଥିଲା। ତ ସେବେଠୁ ମୁଁ ଖ୍ରୀଷ୍ଟିଆନ ହସ୍ପିଟାଲରେ ତ ଚେକଅପ୍ କରିବା ପାଇଁ ଯାଏ, ବଟ୍ ଏମିତି ହିଁ ଯାଏ, ରେଗୁଲାର ଚେକଅପ୍ ୱାନ୍ ମନ୍ଥରେ ଯେଉଁ ହୁଏ ବାହାରେ କରେ, ଡକ୍ଟର ଜୟନ୍ତ ମିଶ୍ର। ବାକି ଖ୍ରୀଷ୍ଟିଆନ ହସ୍ପିଟାଲରେ ତ ଦୁଷ୍ଟର ଡେଲିଭରି ହେଇଥିଲା। ଆଉ ମୁଁ ଡେଲିଭରି ବି କହିଛି, ମୋର ସି ସେକ୍ସନ୍ ହେଇଛି। ବହୁତ ଜଣ ପଚାରିଛନ୍ତି ବି, ସି ମାନେ C section delivery story share କର। ତ କିଏ କିଏ ଜାଣିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି କହିବେ, ତ ମୋ ସମୟ ବାହାର କରିକି ଆପଣମାନଙ୍କ ପାଇଁ, ମାନେ ଘରୁ ଆସିଲା ପରେ ମୋତେ ସମୟ ମିଳିଯିବ, ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡସ୍, ମୁଁ ଯାଇଥିଲି ଭାରତୀ ମିଶ୍ରଙ୍କ ପାଖକୁ। ପ୍ରିଭିୟସ୍ ଟାଇମ୍ରେ ବି ଯାଇଥିଲି, ଯେତେବେଳେ ପିରିୟଡ଼ର ଡିଷ୍ଟର୍ବାନ୍ସ ହେଉଥିଲା।
ସେଇ ଟାଇମ୍ରେ ବି ଯାଇଥିଲି। ତ ସେଇ ଟାଇମ୍ରେ ତ ଏଇ ରିପୋର୍ଟଟା ଦେଇଥିଲେ ସେ, ମାନେ 18 ତାରିଖରେ ଯାଇଥିଲି ତ ଇଏ ଦେଇଥିଲେ। ଦେନ୍ ତ ମ୍ୟାଡ଼ାମ୍ ପଚାରିଲେ କି ଆଉ ଅଲ୍ଟ୍ରାସାଉଣ୍ଡ କରିନ କି? ମୁଁ କହିଲି ନା, ଅଲ୍ଟ୍ରାସାଉଣ୍ଡ କରିନି, କାହିଁକିନା ପିରିୟଡ଼ ଠିକ୍ସେ ମାନେ ପିରିୟଡ଼ ହେଇନଥିଲା। ତ ପଚାରିଲେ କି ପିରିୟଡ଼ ହେଇନ କି ପଚାରିଲେ, ମୁଁ ନାଇଁ କଲି। ତାପରେ କହିଲେ କି ଆଉ ଚେକଅପ୍ କରିଥିଲ, ମାନେ ଟେଷ୍ଟ କରେଇଥିଲ? ତ ମୁଁ କହିଲି ହଁ, ପଜିଟିଭ୍ ଅଛି। ପଜିଟିଭ୍ ହେଲା ପରେ ସେ କହିଲେ କି ଆଚ୍ଛା, ମେଡ଼ିସିନର କାମ ଦେଇଛି। ବଟ୍ ମୁଁ ସେଇ ଗୋଟେ ମେଡ଼ିସିନ ଖାଇଛି, ପ୍ରୋଜେଷ୍ଟ୍ରନ୍ ମେଡ଼ିସିନଟା। ଆଉ କେଉଁ ମେଡ଼ିସିନ ଖାଉଛ କହିବେ ଯଦି ମୁଁ ପରେ କହିଦେବି ଆପଣମାନଙ୍କୁ। ତ ଏଇଠି ଦେଖନ୍ତୁ ଲେଖିଛନ୍ତି, ଯେମିତିକି କହିଲେ କି ପ୍ରେଗନେନ୍ସିରେ ହାଇ ରିସ୍କ ରହୁଛି। ତ ହାଇ ରିସ୍କ ରହୁଛି ମାନେ କ'ଣ ପାଇଁ ରହୁଛି? କାହିଁକିନା ମୋତେ PCOS, PCOD problem ଅଛି। ଦେନ୍ ମୋର 6 ଇୟର୍ ପରେ ପ୍ରେଗନେନ୍ସି ହେଇଛି, ଦେନ୍ ସି ସେକ୍ସନ୍ ଡେଲିଭରି ହେଇଛି। ତ ସେଥିଲାଗି ହାଇ ରିସ୍କ ରହୁଛି। ତ ଅଳ୍ପ ଅଳ୍ପ ଖାଅ, ବହୁତ ଟାଇମ୍ ମାନେ ବେଶୀ ଥର ଖାଅ, ଦେନ୍ ମେଡ଼ିସିନ ଠିକ୍ସେ ଖାଅ। ଦେନ୍ ଆଉ କ'ଣ, ଓଜନ ବେଶୀ ଉଠାଅନି, ହେଭି ହେଭି ଜିନିଷ ଉଠାଅନି, ବାସ୍ ସେତିକି କହିଲେ। ଆଉ ଏଇଟା କରିବା ପାଇଁ ଦେଇଛନ୍ତି। ଏଇଟା କଲା ପରେ, ଅଲ୍ଟ୍ରାସାଉଣ୍ଡ କଲା ପରେ ଜଣାପଡ଼ିଯିବ ୱେଟ୍, ହାଇ, ହାର୍ଟ ବିଟ୍ ସବୁ କିଛି ଜଣାପଡ଼ିଯିବ। ତ ବାସ୍ ଏଇଟା ହିଁ ସେୟାର କରିବାର ଥିଲା ଆପଣମାନଙ୍କ ସହିତ। ମୋର PCOD problem ଏବେ ବୋଲି ନୁହଁ, ମୋର ମ୍ୟାରେଜ୍ ଆଗରୁ ହିଁ ଅଛି। କେବେ 1.5 ମନ୍ଥରେ, କେବେ 2 ମନ୍ଥରେ ହୁଏ, ଏବେ ବୋଲି ନୁହଁ। ବଟ୍ ଏବେ 2 ଇୟର୍ ହେଲା, 2.5, 2 ଇୟର୍ ହେଇଗଲା। ସେ ମଝିରେ ମାନେ ଦୁଷ୍ଟୁ ପରେ ପରେ ଠିକ୍ଠାକ୍ ଥିଲା ମେନ୍ଷ୍ଟ୍ରୁଆଲ୍ ସାଇକେଲ୍, ବଟ୍ ପୁଣି 2.5 ଇୟର୍ ହେଇଯିବ, ହେଇପାରେ। ବହୁତ ସାରା ରିଜନ୍ ରୁହେ PCOD problem ଲାଗି, ୱେଟ୍ ଗେନ୍, ଷ୍ଟ୍ରେସ୍, ରାତି ଠିକ୍ସେ ନ ଶୋଇବା, ଖାଇବା ପିଇବା ନ କରିବା, ତ ବହୁତ ସାରା ରିଜନ୍ ଲାଗି ବି PCOD problem ହୁଏ। ତ ପୁଣି 2.5 ବର୍ଷ ହେଲା ପୁଣି ସେଇ ଡିଷ୍ଟର୍ବାନ୍ସ ଦେଖାଯାଉଥିଲା, ଯେଉଁଥିପାଇଁ କି ମୋ ୱେଟ୍ ବି ବହୁତ ଗେନ୍ ହେଇଛି। ମାନେ ମୁଁ ଥିଲି 56, 57, ତାପରେ 65 ପୁରା ହେଇଗଲି। ଦେନ୍ ଏବେ ୱେଟ୍ କେତେ ଅଛି ମୁଁ ଆପଣମାନଙ୍କୁ କହିବି। ତ ଏଇଠି ପ୍ରିଭିୟସ୍ ଟାଇମ୍ରେ ଲେଖିଛନ୍ତି 67, ଏବେ ବି 67.5 ଅଛି, ବଟ୍ 68 ଲେଖିଛନ୍ତି ଏଇଠି। ଆଉ BP ଫିପି ତ ଚେକଅପ୍ କରିକି ଛାଡ଼ନ୍ତି। ଦେନ୍ ମେଡ଼ିସିନ ଦେଇଛନ୍ତି ଠିକ୍ସେ ରେଗୁଲାର ଖାଇବା ପାଇଁ ରାତିକି। ଆଉ କ'ଣ କହିବି, ଯେବେ ଅଲ୍ଟ୍ରାସାଉଣ୍ଡ କରିବି ଆପଣମାନଙ୍କ ସହିତ ସେୟାର କରିବି।
ତାପରେ ପଚାରିଲେ ବି ବାନ୍ତି ହେଉଛି କି?
ବାସ୍ ଏଇଟା କ'ଣ ହୁଏ ନା, ମୋତେ ଏବେ ପ୍ରୋବ୍ଲେମ୍ ରହୁଛି କି ଟିକେ ଅଣ୍ଟା ପେନ୍ ରହୁଛି।
ତ ମୁଁ କହିଲି କି ନାଇଁ ମ୍ୟାଡ଼ାମ୍, ମୋର ବାନ୍ତି ହେଉନି, ମାନେ ଖାଇଲା ପରେ ଏବେ ବାନ୍ତି ବାଲା ଫିଲିଂ ହେଉଛି, ମାନେ ବାନ୍ତି ଜୋରରେ ଲାଗୁଛି, ବଟ୍ ବାନ୍ତି ହେଉନି।
ପୁଣି ଆଉଥରେ ଯେତେବେଳେ ଚେକଅପ୍ କରିବା ପାଇଁ ଯିବି, ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଆସିଲା ପରେ ସେତେବେଳେ କହିଦେବି ସେଠି ପେନ୍ ରହୁଛି।
ତ ବାନ୍ତି ପାଇଁ ବି ମେଡ଼ିସିନ ଦେଇଥିଲେ, ବଟ୍ ମୁଁ ବାନ୍ତିର ମେଡ଼ିସିନ ନେଇକି ଆସିନି ଆଉ।
ଆଉ ଦେନ୍ ଯେଉଁଠି ଷ୍ଟିଚ୍ ହେଇଛି ମୋର ସେଇ ସେକ୍ସନ୍ ନା, ଯେଉଁଠି ଷ୍ଟିଚ୍ ହେଇଛି, ତ ସେଇ ଜାଗାଟା ବି ଟିକେ ଟିକେ ପେନ୍ ହୁଏ। ଟିକେ ଟିକେ ନୁହଁ, ବହୁତ ଜୋରରେ ପେନ୍ ହୁଏ। ତ ମୁଁ ସେଇଟା ଲାଷ୍ଟ ଟାଇମ୍ ବି କହିଥିଲି, ଏବେ ଯେବେ ଲାଷ୍ଟ ଟାଇମ୍ ମାନେ ଯେଉଁ କାଲି ଯାଇଥିଲି କହିଲି। ତ ମେଡ଼ିସିନ କିଛି କହିନାହାନ୍ତି ମ୍ୟାଡ଼ାମ୍। ତ ପଚାରି ନେବି ଆଉ ଥରେ, ପେନ୍ ହେଉଛି ତ ଭଲସେ ପଚାରି ନେବି। ବାସ୍ ଏଇଟା ହିଁ ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ପୁଣି ଥରେ ଆପଣମାନଙ୍କୁ କହିବି, thank you so much କି ଏତେ ସାରା ଭଲ ପାଇବା ଦେଇଛନ୍ତି ଆଉ ଲାଇକ୍ ଭରିକି ଦେଇଛନ୍ତି। ତ ଏଇ ଭିଡ଼ିଓଟାକୁ ମଧ୍ୟ ମୁଁ ଆଜି ଏଇଠି ଏଣ୍ଡ କରିବି, ବଟ୍ ଏଣ୍ଡ କରିବା ପୂର୍ବରୁ ପୁଣି ଥରେ କହିବି, thank you so much ଏତେ ସାରା ଭଲ ପାଇବା ଦେବା ଲାଗି। ଆଉ ମୋ ସହିତ ଆପଣମାନଙ୍କ ମାନେ ମୁଁ ଆପଣମାନଙ୍କ ସହିତ ମୋର ଏଇ ଜର୍ଣ୍ଣିଟା ଷ୍ଟାର୍ଟ କଲି, ପ୍ରେଗନେନ୍ସି ଜର୍ଣ୍ଣି କେମିତି କ'ଣ ରହୁଛି ଆପଣମାନଙ୍କ ସହିତ ସବୁଦିନେ ସେୟାର କରିବି, କାହିଁକିନା ମୁଁ ଡେଲି ଗୋଟେ ବ୍ଲଗର, ଡେଲି ବ୍ଲଗର। ତ ସେଇ ହିସାବରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋର ଏକ୍ସପିରିଏନ୍ସ। ଦୁଷ୍ଟୁ ବେଳକୁ ସିନା ମୁଁ କିଛି କରିପାରିନଥିଲି, ବଟ୍ ଏଇ ଟାଇମ୍ରେ ଯେତେବେଳେ ୟୁଟ୍ୟୁବ୍ କରୁଛି, ବ୍ଲଗିଂ କରୁଛି, ମୋର କିଛି ନହେଲେ ବି ପରେ ଲାଇଫ୍ରେ ଗୋଟେ ଭିଡ଼ିଓ, ମାନେ ଯାହା ବି ଭିଡ଼ିଓସ୍ ଥ୍ରୁରେ ମୁଁ ତ ଜାଣିପାରିବି ମୋ ଲାଇଫ୍ରେ ସବୁ ଘଟିଥିଲା କହିକି ଫ୍ୟୁଚର୍ରେ। ତ କିଛି ନହେଲେ ବି ମେମୋରିଜ୍ ରହିଯିବ ୟୁଟ୍ୟୁବ୍ ଥ୍ରୁରେ। ତ ଖାସ୍ କରିକି ମୁଁ ଆପଣମାନଙ୍କ ପାଇଁ ହିଁ ବନଉଛି, ତ ମୋର ବି ମେମୋରିଜ୍ ରହିଯିବ ଫ୍ୟୁଚର୍ରେ କି ମୁଁ ଏସବୁ କରିଥିଲି। ସେଇଟା ଆପଣମାନଙ୍କୁ ହିଁ ମୁଁ ଧନ୍ୟବାଦ ଦେବି, କାହିଁକିନା ଆପଣମାନଙ୍କ ଲାଗି ହିଁ ମୁଁ ଆଜି ଏଇଠି। ତ ଆପଣମାନଙ୍କର ଭଲ ପାଇବା ଏମିତି ମୋ ସହିତ ରହିଥାଉ ଆଉ ମୋ ଅପକମିଂ ବେବି, ନ୍ୟୁ ମେହମାନଙ୍କୁ ଆପଣମାନେ ପୁଣି ଥରେ ଭଲ ପାଇବା ଦିଅନ୍ତୁ, ଯେମିତିକି ଭଲରେ ହଉ ସେ। ତ ପୁଣି ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ମୁଁ କହିବି, ପ୍ରିଭିୟସ୍ ଭିଡ଼ିଓରେ ଯେମିତି ଲାଇକ୍ ଭରିକି ଦେଇଛନ୍ତି, ଏଇ ଭିଡ଼ିଓରେ ମଧ୍ୟ ବିଲକୁଲ ବି ଲାଇକ୍ର କମି କରିବେନି। ମୋତେ ବହୁତ ଖୁସି ଲାଗିଛି, ସତରେ ବହୁତ ଖୁସି ଲାଗିଛି। ପ୍ଲିଜ୍ ଲାଇକ୍ ଭରି ଭରି କରିବେ, ସେୟାର କରିବେ ଫ୍ରେଣ୍ଡମାନଙ୍କ ସହିତ। ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ। ତା ରେଡ଼୍ ସବସ୍କ୍ରାଇବ୍ ବଟନ୍ଟାକୁ ଦାବିକି ସବସ୍କ୍ରାଇବ୍ କରିଦେବେ। ତା ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଯେତେବେଳେ ଅନ୍ କରିବେ, ତ ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚିବ ପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଆଉ କମେଣ୍ଟ ଭରିକି କରନ୍ତୁ, ତ ମୋତେ ବହୁତ ଖୁସି ଲାଗିବ। Thank you so much ପୁଣି ଥରେ। Love you all. ସମସ୍ତଙ୍କୁ ମୋ ତରଫରୁ ଗୋଟେ ଟାଇଟ୍ ହଗ୍। ବଡ଼ମାନଙ୍କୁ ମୋ ତରଫରୁ ନମସ୍କାର ଆଣ୍ଡ ମୋ ତରଫରୁ ଭଲ ପାଇବା। ଛୋଟମାନଙ୍କୁ ମୋ ତରଫରୁ ଭଲ ପାଇବା। ସମସ୍ତଙ୍କୁ ମୋ ତରଫରୁ ଟାଇଟ୍ ହଗ୍। ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ଚାଲନ୍ତୁ, ବାସ୍ ଏତିକି କହିବି, ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। Bye, take care, love you all. ଜୟ ଜଗନ୍ନାଥ, ଧନ୍ୟବାଦ।